Audio Jungle. Audio Jungle.
ଆଜି ବର୍ଷା ପାଗ ପୁରା ଜୋରସୋର ଦେଇଛି, ତ ଡୁଗୁଙ୍କ ପାଇଁ ଯାଇଛନ୍ତି ସେ ଟ୍ୟୁସନ୍। ତ ଆସିଲା ବେଳକୁ ମୁଁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଥିବି ବୋଲି କହିଥିଲି। ତ କ'ଣ ବନାଉଛି ସେଇଟା ଆପଣମାନଙ୍କୁ ଦେଖାଉଛି। ତ ତାଙ୍କର ମୋମୋ ଫେଭରାଇଟ୍, ତ ମୋର ବି ଫେଭରାଇଟ୍। ତ ସେଥିଲାଗି ଆଜି ମୁଁ ଭେଜ୍ର ମୋମୋ ଗୋଟେ ବନେଇବି। ତ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ, ଯେହେତୁ ଖାଲି କୋବି ଆଉ ଗାଜରରେ ଗୋଟେ ବନେଇବି। ତ ଏସବୁ କଟାକଟି କରି ରେଡ଼ି କରିଦେଇଛି। ଏଇଠି ମସଲାଟା ବି, ସରି, ଏଇଟା ହେଉଛି ଆମର ଚଟଣିଟା ଯେଉଁ ବନେଇବି, ଟମାଟୋ ଆଉ ଲଙ୍କା ଆଉ ରସୁଣରେ ଚଟଣିଟା ବନାହେବ, ସେଇଟା ଏବେ ବନାଉଛି। ତାପରେ ଏଇ ମସଲାଟା ବନା ହେଇକିରି ମୋମୋ ତିଆରି ହେବ। ଆଉ ଆଗେ ରସୁଣକୁ ପକେଇଦେବା। କଟା ରସୁଣ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତା ଦେହରେ ଆମର ଯେଉଁ ଟମାଟୋ ଆଉ ଶୁଖିଲା ଲଙ୍କା ସିଝା ହେଇକି ରଖାହେଇଛି ଗ୍ରାଇଣ୍ଡିଙ୍ଗ ହେଇକିରି, ତ ସେଇଟାକୁ ସେ ପେଷ୍ଟଟାକୁ ପଡ଼ିକି ସସ୍ ହେବ। ବେଶୀ ରସୁଣଟାକୁ ବ୍ରାଉନ୍ କରିବେନି, ଟିକେ ଅଳ୍ପ ଅଳ୍ପ ଟିକେ ଜରିଲା ପରେ ତାକୁ ପକାଇବେ, ନହେଲେ ବାସ୍ନା ଆଉ ରହିବନି କିଛି। ରସୁଣର ଫ୍ଲେଭର୍ ଯେଉଁଟା ସେଇଟା ଆଉ ରହିବନି। ଏବେ ରସୁଣ ଟିକେ ହେଇସାରିଲାଣି, ତା ଦେହରେ ପକାଇଦେବା ଚଟଣିଟା। ଆଥିରେ ଆମେ ଅଳ୍ପ ଲୁଣ ଆଉ ଚିନି ବି ଟିକେ ପକାଇଦେବା, ମାନେ ଖଟା ମିଠା ପାଇଁ, ସେଥିଲାଗି ଚିନି ବି ଟିକେ ଅଳ୍ପ ମିଶା ହେବ। ଟିକେ ଫୁଟି ଆସିଲାଣି, ଏଥିରେ ଆମେ ଗୋଟେ ଚାମଚ ଏଠି ଚିନି ପକାଇଦେବା। ମିଠା ଟିକେ ନ ପକାଇଲେ, ଚିନି ଟିକେ ନ ପକାଇଲେ ଖଟା ମିଠା ହେଲେ ଭଲ ଲାଗିବ ଚଟଣିଟା, ନହେଲେ ବେଶୀ ରାଗ ହେଇଯିବ, ଭଲ ବି ଲାଗିବନି। ଲୁଣ ପକାଇଦେବା। ତ ଏଇଟା ଆମର ଫାଇନାଲି ଆମର ମୋମୋର ଚଟଣିଟା ପୁରା ରେଡ଼ି ହେଇଗଲା। କିନ୍ତୁ ଏତେ ଲାଲ ଦେଖାଉଛି, ଲଙ୍କା ବୋଧେ ବେଶୀ ହେଇଯାଇଛି, ରାଗ ଲାଗିବ, ଛାଡ଼, ଖାଇଲେ ଜଣାପଡ଼ିବ। ତାପରେ ମସଲାଟା ମାନେ ପୁର। ତ ଏଇଠି ଆମେ ଷ୍ଟଫିଂ ପାଇଁ ପୁର ବନେଇବା ପାଇଁ ଆଗ ନେଇଯିବା ସେଇ ରସୁଣ ଆଉ କଞ୍ଚା ଲଙ୍କା। ସିଏ ହେଲା ଖାଲି ରସୁଣ ହେଇଥିଲା, ଇଏ ହେଲା କଞ୍ଚା ଲଙ୍କା ଆଉ ରସୁଣ। କଞ୍ଚା ଲଙ୍କା ରସୁଣ ଏଇଥିପାଇଁ ପକାଇଛି, ଫ୍ଲେଭର୍ ଟିକେ ଭଲ ଆସିବ ସେଥିଲାଗି। ତାପରେ ପିଆଜଟାକୁ ପକାଇଦେବା। ପିଆଜର ଟିକେ କଞ୍ଚା ବାସ୍ନା ପଳେଇଲା ପରେ ତାପରେ କୋବି ଆଉ ଗାଜର ଯେଉଁ କଟା ହେଇ ରଖାହେଇଛି ସେଇଟାକୁ ଭାଜିବା ଆଉ ପକେଇକି। ପିଆଜ ବି ଭାଜି ହେଇଗଲା ପରେ, ଭାଜି ହେଇଗଲାଣି ତ ତାକୁ ପକାଇଦେବା ଏଇ କୋବି। ବେଶୀ ବି ଭାଜିବାନି, ଖାଲି ଅଳ୍ପ ଖାଲି ଟିକେ ଖାଲି ଭାଜିଦେବା। ଯେହେତୁ ଇଏ ଷ୍ଟିମ୍ ଦିଆଯିବ ତ ସେଇଥିରେ ହିଁ ହେଇଯିବ। ନ ଭାଜିଲେ ବି ଚଳିବ। ଜଣେ ଜଣେ ଭାଜନ୍ତିନି ବି, ଖାଲି ସେମିତି କଞ୍ଚା ବି ଷ୍ଟଫିଂ ଦେଇ ଦିଅନ୍ତି। କିନ୍ତୁ ମୋତେ ଭଜାଟା ଟିକେ ଭଲ ଲାଗେ, ସେଥିଲାଗି ମୁଁ ଟିକେ ଭାଜି ଦେଇକି ତାପରେ ଦିଏ ଆଉ ଷ୍ଟଫିଂଟା। ଏଥିରେ ଅଳ୍ପ ଲୁଣ ଦେବା ଆଉ ଟିକେ ଗରମ ମସଲା ବି ଦେଇଦେବା।
ଟପିଂ ପାଇଁ ପୁର ଏବେ ପୁରା ଆମର ରେଡ଼ି। ଏବେ ଖାଲି ଯାହା ମଇଦାଟା ଚକଟା ହେଇକିରି ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଏବେ ମଇଦା ଚକଟିବା ପାଇଁ ନେଇଛି ଅଳ୍ପ ତେଲ ଆଉ ଲୁଣ ଟିକେ ନେଇଛି। ତାପରେ ମଇଦା ଟିକେ ପକାଇଦେବା। ଆଉ ଏଇଠିକି ପଳେଇ ଆସ, ପାଖକୁ ଦେଖାଯାଉଛି। ଏତିକି ବି ହେଇଥିବ।
ଆଇଲା।
ଏବେ ମୋମୋ ଆମର ପୁରା ରେଡ଼ି। ଡୁଗୁ ଆସିଲେଣି, କେମିତି କ'ଣ ହେଇଛି। ଫାର୍ଷ୍ଟ ଟାଇମ୍ ମୋମୋ ତାଙ୍କ ପାଇଁ ମୁଁ ବନେଇଛି। ଏଇଠି ଦେଖି କେମିତି ସବୁ ସେପ୍ର ହେଇଛି। ଟେଷ୍ଟ କରି ଏବେ କୁହ ଡୁଗୁ, କେମିତି ହେଇଛି?
ଆଡ଼େ।
କ'ଣ ହେଇଛି?
ମୋମୋ ଫିଲିଂଟା, ତା ବାହାର ଲେୟାରଟା ପୁରା ସଫ୍ଟ ଅଛି, ଭଲ ଲାଗୁଛି।
ତାହେଲେ ମିଶନ ସକ୍ସେସଫୁଲ୍। ହଁ।
ଓକେ।